ସୁନ୍ଦରକାଣ୍ଡ ପାରାୟଣ କାହିଁକି କରାଯାଏ? ପ୍ରାୟ ସବୁ ଜାଗାରେ ସୁନ୍ଦରକାଣ୍ଡ ପାରାୟଣ କାହିଁକି ହେଉଛି? ଆମର ସୁନ୍ଦରକାଣ୍ଡ ପାରାୟଣ କାହିଁକି କରାଯାଏ? ନିଜର ଅଭୀଷ୍ଟ ସିଦ୍ଧି ଲାଭ କରିବା ପାଇଁ ସୁନ୍ଦରକାଣ୍ଡ ପାରାୟଣ କରାଯାଏ। ବର୍ତ୍ତମାନ ଗୋଟେ ନୂଆ ଟ୍ରେଣ୍ଡଟା ବାହାରିছে, ମଜା ମଜଲିସରେ ସୁନ୍ଦରକାଣ୍ଡ ପାରାୟଣ ହେଉଛି। ଆପଣମାନେ ସବୁ ଜାଗାରେ ଦେଖୁଥିବେ, ଆଜିକାଲି ଏଇଟା ଗୋଟେ ଯାତ୍ରା ହେଲା। ଯେନ୍ ବ୍ୟାସ ମାନେ ବି ଆଉଛନ୍, ବ୍ୟାସାସନରେ ବସିକରି କେନ୍ସି ବ୍ୟାସ ମାନଙ୍କୁ ଆକ୍ଷେପ କରିକି ନାଇଁ କହିବା, ଯାବତୀୟ ଦୂତ ବାଦ୍ୟ କରିକରି ରାମାୟଣର ଯେଉଁ ମହତ୍ଵଟା ଅଛି ସେଟାକେ ବୁଡ଼େଇ ଦିଆଯାଉଛି। ଇନେ ତୁଳସୀ ଦାସ ସୁନ୍ଦରକାଣ୍ଡ ପ୍ରାରମ୍ଭରେ ହନୁମନ୍ତଜୀ ମହାରାଜଙ୍କର ରୂପ ବର୍ଣ୍ଣନା କରିଛନ୍ତି। ମାନସରେ ଗୋଟେ ଶ୍ଲୋକ ଅଛି, ଅତୁଳିତ ବଳଧାମಂ ହେମଶୈଳାବଦେହಂ ଦନୁଜବନ କୃଶାନ ଜ୍ଞାନିନାಂ ଅଗ୍ରଗଣ୍ୟಂ ସକଳ ଗୁଣ ନିଧାନಂ ବାନରାଣಂ ଅଧୀଶಂ ରଘୁପତି ପ୍ରିୟ ଭକ୍ତಂ ବାତଜାତಂ ନମାମି। ଇନେ ହନୁମନ୍ତଜୀ ମହାରାଜଙ୍କର ରୂପ ଗୁଣ ବର୍ଣ୍ଣନା କରାଯାଇଛି। ଆମେ ଏଇ ଶ୍ଲୋକଟା ସମସ୍ତେ ପ୍ରାୟ ଜାଣିଛୁ, କିନ୍ତୁ ଏହାର ଭାବାର୍ଥ ଆମେ ହୁଏତ କମ ଜାଣିଥିବା। ଅତୁଳିତ ବଳଧାମ, ହନୁମାନ କହିଲେ ଆମେ କଣ ବୁଝୁଛୁ? ମୁହଁ କଳା ହେଇଥିବା, ଗଦାଟେ ଧରିଥିବେ, ଲେଜ ଥିବା, ଉଡ଼ି ଉଡ଼ି ଯାଉଥିସନ୍। ଆମେ ହନୁମାନ ରୂପଟା ଏମିତି ଜାଣିଛୁ କି ନାହିଁ? ଆମର ଟିଭି ମାନକେ କି ଆମର ଯେତିକି ବି ନାଟକ, ଆମେ ପାରାୟଣ କାର୍ଯ୍ୟକ୍ରମ ମାନଙ୍କୁ ବି ଦେଖୁଛୁ, ଏନ୍ତା ରୂପକେ ଆମେ ବର୍ଣ୍ଣନା କରୁଛୁ କି ନାହିଁ? ଏନ୍ତା ରୂପ ଦେଖୁଛୁ କି ନାହିଁ? ହନୁମାନ କଣ ଏନ୍ତାଟା? ଅତୁଳିତ ବଳଧାମ, ଅତୁଳନୀୟ ବଳର ଅଧିକାରୀ, କେତେ ବଳ ଯେ କେହି ଗଣନା କରି ନାଇଁ ପାରୁ। ହୈମଶୈଳାବଦେହಂ, ହିମାଳୟ ପର୍ବତ ଭଳିଆ ଶରୀର। ଦନୁଜ ବନ କୃଶାନ, ଦନୁଜ ଅର୍ଥ ରାକ୍ଷସ, କୃଶାନ ଅର୍ଥ ଅଗ୍ନି। ଅଗ୍ନି ଛୋଟ କଣିକାଟିଏ ମଧ୍ୟ ଯେପରି ଗୋଟେ ବୃହତ ବଣକୁ ଜାଳି ପୋଡ଼ିକିରି ପାଉଁଶ କରିଦିଏ, ସେହିପରି ଆସୁରିକ ପ୍ରକୃତିର ବନକୁ ହନୁମନ୍ତଜୀ ମହାରାଜ ଟିକିଏ ବଳ ପ୍ରୟୋଗ ଯଦି କରିଦେଲେ ଆସୁରିକ ପ୍ରକୃତି ଗୁଡ଼ାକ ନିବୃତ୍ତ ହେଇଯାଏ। ଦନୁଜ ବନ କୃଶାନ ଜ୍ଞାନୀନାମ ଅଗ୍ରଗଣ୍ୟମ, ସଂସାରରେ ଯେତେ ଜ୍ଞାନୀ ଅଛନ୍ ସମସ୍ତଙ୍କ ଆଗରେ ସେ ଅଗ୍ରଗଣ୍ୟମ, ଆଗରେ। ସକଳ ଗୁଣ ନିଧାନ, ସକଳ ଗୁଣରେ ପରିପୂର୍ଣ୍ଣ। ବାନରାଣମ ଅଧୀଶಂ ରଘୁପତି ପ୍ରିୟ ଭକ୍ତಂ ବାତଜାତମ। ବାନର କହିଲେ ଆମେ କଣ ବୁଝୁ? ମାଙ୍କଡ଼। ବା ଅର୍ଥ ବାୟୁ। ଯୋଗାରୂଢ଼ ପୁରୁଷମାନଙ୍କୁ ବାନର କୁହାଯାଏ। ବାନର ବେଲେ ସେ ମର୍କଟ ନୁହଁ କି ମାଙ୍କଡ଼ ନୁହଁ। ତ ସୁନ୍ଦରକାଣ୍ଡ ଯେତେବେଳେ ରଚନା କରାଗଲା, ପାଞ୍ଚଟା ଅଧ୍ୟାୟରେ ବିଭକ୍ତ କରାଗଲା। ସୁନ୍ଦରକାଣ୍ଡ କେତେ ଅଧ୍ୟାୟ? ପାଞ୍ଚଟା ଅଧ୍ୟାୟ, ପଞ୍ଚମ ଅଧ୍ୟାୟ। ଏହା କୌଣସି ବାହ୍ୟିକ ଜିନିଷରେ ଲେଖା ନାହିଁ, ଆମ ଅନ୍ତରର ସବୁ ଜିନିଷ ଲେଖା ହେଇଛି। ପୁରାଣ ପୁସ୍ତକ ମାନକେ ଯେତିକି ଜିନିଷ ବି ଲେଖା ହେଇଛି, ଋଷିମୁନି ମାନେ ଯେତିକି ବି ବ୍ୟାଖ୍ୟା କରିଛନ୍, ସବୁ ଯାକ ଆମର ଅନ୍ତଃକରଣର ଚେତନା ଲେଖା ହେଇଛି। ତ ପଞ୍ଚମ ଅଧ୍ୟାୟ କାହିଁକି କରାଗଲା? ଛଅ ଅଧ୍ୟାୟ କରାଯାଇଥିଲା, ଚାର ଅଧ୍ୟାୟ ବି କରାଯାଇଥିଲା। ଆମର ଶରୀର ହଉଛି ପାଞ୍ଚ ଭାଗରେ ବିଭକ୍ତ। ଆପଣମାନେ ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। ଆମର ଶରୀର ପାଞ୍ଚ ଭାଗରେ ବିଭକ୍ତ ହୋଇଛି, ତେଣୁ ଏହାର ଅର୍ଥ ହେଉଛି ପାଞ୍ଚ ଅଧ୍ୟାୟ। ପ୍ରଥମ କୋଷଟା କେଉଁଟା? ଅନ୍ନମୟ କୋଷ, ଯେଉଁଟା ଆମେ ଦେଖୁଛୁ, ଯେନ୍ଟା ଆମେ ଖାଇବା ଦ୍ୱାରା ସୃଷ୍ଟି ହେଇଛି, ଆମେ ଯେନ୍ଟା ଦେଖିପାରୁଛୁ ତାହାକେ ଅନ୍ନମୟ କୋଷ ବୋଲି କୁହାଯାଏ। ଦ୍ୱିତୀୟ କୋଷଟା କେନ୍ଟା? ପ୍ରାଣମୟ କୋଷ। ଆମର ଯେନ୍ ପବନଟା ଯାଉଛି ଆଉଛେ, ଆଉ ଗୋଟେ କୋଷ ଅଛି, ସେଟା 2 ନମ୍ବର କୋଷ। ତୃତୀୟ ହେଲା ମନମୟ କୋଷ, ମନ ଯେଉଁ ଜାଗାରେ ଅଛି। ଚତୁର୍ଥ କୋଷ ହେଉଛି ବିଜ୍ଞାନମୟ କୋଷ ତଥା ବୁଦ୍ଧି କୋଷ, ଯେଉଁଠାରେ ଆମର ବୁଦ୍ଧି ରହୁଛି। ଆଉ ଲାଷ୍ଟ ଆନନ୍ଦମୟ କୋଷ।
ଆନନ୍ଦମୟ କୋଷରେ ଯାଇକରି ଆମେ ପ୍ରଭୁଙ୍କୁ ପ୍ରାପ୍ତି ହେବା। ତେଣୁକରି ଏହା ତ ଏଇନା କାଣା ହନୁମନ୍ତଜୀ ମହାରାଜ ମା ସୀତାଙ୍କୁ ଅନ୍ୱେଷଣ କରି ଯାଉଛନ୍ତି। ହନୁମାନ କହିଲେ ଆମର ସୁନ୍ଦରକାଣ୍ଡରେ କିଏ ବୈରାଗ୍ୟ, ଆମର ଶରୀର ଯେତେବେଳେ ବୈରାଗ୍ୟ ଉତ୍ପନ୍ନ ହବା, আর ସୀତା ହଉଛନ୍ ଭକ୍ତି। ବିଶ୍ୱାସ ନହିଲେ ଭକ୍ତି ନ ମିଳଏ, ଭକ୍ତି ବିନା କାହିଁ ରାମ। ରାମ କୃପା ବିନା ସ୍ୱପ୍ନେ ସୁଦ୍ଧା ଯିବ ନ ଲଭେ କେବେ ବିଶ୍ରାମ। ଯଦି ଆମର ହୃଦୟ ଅନ୍ତଃକରଣରେ ଭକ୍ତିଭାବ ଜାଗୃତ ନହେଲା ପ୍ରଭୁଙ୍କ ପାଇଁ, ତ ଆମେ ସେ ପ୍ରଭୁଙ୍କୁ ପାଇପାରିବା ନାହିଁ। ତ ଆଜି ମା ଭଗବତୀ ସୀତାଙ୍କୁ ଅନ୍ୱେଷଣ କରି କରି ହନୁମନ୍ତଜୀ ମହାରାଜ ଆଜି ଯାଉଛନ୍ତି। ତ ପ୍ରଥମେ କିଏ ଅବରୋଧ କଲେ? ମୈନାକ ପର୍ବତ। ଦେଖନ୍ତୁ, ତୁଳସୀ ଦାସ ଯେତିକି ନାଁ ବି ଲେଖିଛନ୍ ଆମର ରାମାୟଣରେ, ସେଟାକେ ଜଣେ ଯଦି ତାର ଅର୍ଥ ଭାବାର୍ଥ ବୁଝିଯିବ, ରାମାୟଣଟା ବୁଝିଯିବ। ମୈନାକ କାହାକୁ କୁହାଯାଏ? ଯାର ମନ ଏକ ହେଇକି ନାଇଁ ରହେ, ଚଞ୍ଚଳ ମନକୁ ମୈନାକ କୁହାଯାଏ। ତ ମୈନାକ ପର୍ବତ ଯେତେବେଳେ ଉଠିଲେ ହନୁମାନଙ୍କୁ କାଁ କହିଲେ? ବାବୁ, ପୂର୍ବରେ ତୋର ବାପା ମତେ ବହୁତ ପୁଣ୍ୟ କରିଛନ୍, ମତେ ଇନ୍ଦ୍ର କବଳ ରକ୍ଷା କରିଥିଲେ, ତାଙ୍କର ସେଇ ଯେନ୍ କୃପା କରିଥିଲେ ମତେ ସେଟା ମୁଇଁ ସୁଝି ନାଇଁ ପାରେ, ଋଣ ଲାଗିଛି। ତୁଇ ଆଜି ମୋର ପର୍ବତରେ ଟିକେ ବିଶ୍ରାମ କର, ଫଳମୂଳ ଖାଇକି କରିବୁ ବୋଲେ ମତେ ଟିକେ ଶାନ୍ତି ମିଳିବ। ତ ହନୁମାନଜୀ କାଣା କଲେ? ହନୁମନ୍ତ ତାକୁ ପରଶି ଶୋକରେ ପ୍ରଣମି କହଇ ବାଣୀ, କାମ କାର୍ଯ୍ୟ ସିଦ୍ଧ ରହିବା ପର୍ଯ୍ୟନ୍ତ ବିଶ୍ରାମ କାହିଁ ପୁଣି। ଏ ଯେତିକି ଭଲ ଭଲ ଜିନିଷ ଅଛି ସଂସାରରେ, ଖାଇବାର ପିଇବାର ଜିନିଷ ନାଇଁ, ଏଟାକେ ଆଡ କର, ସୁଖ ସୁଖକେ ଆଡ କର। ଯଦି ଆମେ ଭକ୍ତିକେ ପାଇବାର ଲାଗି ଯିବା, ଏ ସଂସାର ମୋହ ସବୁ ଯାକ ତ୍ୟାଗ କରିବାକୁ ପଡ଼ିବ। ଦ୍ୱିତୀୟରେ କିଏ ଅବରୋଧ କଲେ? ସୁରସା। ସୁରସା କହିଲେ ଆମେ କାଣା ବୁଝିଛୁ? ନାଗଙ୍କ ଜନନୀ, ଗୋଟେ ଅସୁରୁଣୀ ବୋଲୁଛୁ ନାଇଁ? ନାଇଁ, ସୁରସା ଜିଭକୁ କୁହାଯାଏ, ଆମର ଜିଭାକୁ ସୁରସା କୁହାଯାଏ। ଏ ଆମେ କିଛି ପୁଣ୍ୟ କାମ କରିବାର ଲାଗି ହେଲେ ନାନାଦି ଭୋଗ ବିଳାସ ଗୁଡ଼ା ଖାଇବାର ଲାଗି ଯେ ସଂସାରରେ ଅଛି, ଆମର ମନ ଟକଟକ ଯାଏ। ଦେଖେ ଇଟା ଖାଇତି, ସେଟା ହେତି ଖାଇତି ବୋଲୁଛୁ କି? ହେଟା କାଣା? ମନର ଗୋଟେ ଉଦ୍ବେଗ, ଜିହ୍ୱାର ଗୋଟେ ଲାଳସା, ସେ ଆମକୁ ଖାଇକିରି ଅଛି। ଯେନ୍ ଆମେ ତାହାକେ ଖାଇଦେମା, ତେନେ ଯାଇକରି ଚିରଞ୍ଜୀବୀ ହେଇପାରୁ। ତ ଏଟାକେ ଯଦି ପ୍ରବଚନ କର୍ମା ବେଲେ ତ ସନ୍ଧ୍ୟା 9 ବି ବାଜିବ, ଆମର ପାଖରେ ସମୟ ଏତେ ନାହିଁ। ତେଣୁ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣମାନେ ଆମର ପାରାୟଣ ଶ୍ରବଣ କରୁନ୍। ଯେନ୍ଟା ଯେତ୍କି ବେଲେ ଟିକେ ସ୍ୱର ପଡୁଥିବା, ମୁଇଁ ଆପଣମାନଙ୍କୁ ବୁଝେଇଦେବି। ସିନ୍ଧୁ ମଧ୍ୟେ ଥିଲା ରହି ଏକ ନିଶାଚର, ମାୟା କରି ନୀତି ପକ୍ଷୀ କରଇ ଆହାର। ଯେତେ ଜୀବଜନ୍ତୁ ଯାନ୍ତି ଦୂରେ, ସିନ୍ଧୁ ଜଳେ ଯାଏ ତାଙ୍କ ଛାୟା ମାନ ପଡ଼ି। ଗଣେଶ ଠାକୁର ପକ୍ଷୀ ଗଣେ, ଉଡ଼ି ଆଉ ନ ପାରନ୍ତି ରହନ୍ତି ତକ୍ଷଣେ। ତାଙ୍କୁ ଧରି ଆଣେ।
ଯେଉଁ ନାହିଁ କିଛି କପିର ବଡ଼ାଇ, ପ୍ରଭୁ ପ୍ରତାପ ଏ କାଳ ଯାହାକୁ ଡରଇ। ଗିରି ପରେ ଚଢ଼ି ବୀର ଦେଖେ ଲଙ୍କାପୁର, କହି ନୁହେଁ ଦୁର୍ଗ ତୋହି ଯେତେ ମନୋହର। ଅତି ଉଚ୍ଚ ଚାରି ପାଶେ ସିନ୍ଧୁ ଅଛି ଘେରି, ସୁବର୍ଣ୍ଣ କଳସ ମନ ନେତ୍ର ନିଏ ହରି। କର କୋଟି ମଣିରେ ଜଡ଼ିତ, କନକର କୋଟି ମଣିରେ ଜଡ଼ିତ, ସୁନ୍ଦର ବିଶ୍ୱ ଚଉଚରି ମନ ନିର୍ମିତ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।